ଆଟାକ୍ ପରେ ଆକ୍ସନ ମୋଡରେ ଭାରତ। ଆରବ ସାଗରରେ ତିନି ଯୁଦ୍ଧ ଜାହାଜ ମୁତୟନ। ଗାଇଡେଡ ମିସାଇଲ ଡିଷ୍ଟ୍ରୟର ଓ P-8I ଦୂରଗାମୀ ପାଟ୍ରୋଲ ଏୟାରକ୍ରାଫ୍ଟ ସର୍ଭେଲାନ୍ସ ନିୟୋଜିତ କଲା ନୌସେନା। ରାଜନାଥ କହିଲେ, ଗଭୀର ସମୁଦ୍ରରୁ ଆକ୍ରମଣକାରୀଙ୍କୁ ଖୋଜି ବାହାର କରିବୁ। 28 ବର୍ଷ ପରେ ହତ୍ୟାକାରୀ ଗିରଫ। ଅଭିଯୁକ୍ତ ହରିହର ପାଟଯୋଶୀକୁ ବ୍ରହ୍ମପୁର ଗୋସାଣୀ ନୂଆଗାଁରୁ ଗିରଫ କଲା ଚେନ୍ନାଇ ପୋଲିସ। ଶାଶୁକୁ ହତ୍ୟା ସହ ସ୍ତ୍ରୀ ଓ ଶାଳୀକୁ ଆକ୍ରମଣ ପରେ ଥିଲା ଫେରାର। ଭିଜିଲାନ୍ସ ଜାଲରେ ଇଡ୍କୋ ଚିଫ୍ ଜେନେରାଲ ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସରୋଜ ମହାନ୍ତିଙ୍କ ଘର ସମେତ ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର, କଟକ ଓ ଯାଜପୁରରେ ରେଡ୍। ବହୁ କୋଠା ସହ 10ଟି ପ୍ଲଟ୍ ଥିବା ସୂଚନା। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ବିରାଟ ଆୟୋଜନ। ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଦାନ କରାଗଲା ପ୍ରଥମ ନିମନ୍ତ୍ରଣ ପତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ନେଉତା। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଓ ଗୁଆ ଦେଲେ ନବୀନ। ଆସନ୍ତା 17 ତାରିଖରେ ଶୁଭାରମ୍ଭ ସମାରୋହ।